ନକଲି ପନିର କାରବାରର ଚେର ଖୋଜୁଛି ପୋଲିସ। ଖୋଲତାଡ଼ ପାଇଁ କଲିକତା ଗଲା କମିଶନରେଟ୍ ପୋଲିସ। କାରଖାନା ଜମି ଲାଇସେନ୍ସ ରଦ୍ଦ ପାଇଁ ଇଡକୋକୁ ଚିଠି। କଟକରେ ଜବତ ହୋଇଥିବା ପନିର ଖାଇବା ଉପଯୋଗୀ ନୁହେଁ। କ୍ଷୀର ପନିର ନାଁରେ ରହିଛି ହଳାହଳ ବିଷ। ଭୁବନେଶ୍ୱର ଲ୍ୟାବ୍ରେ ପୁଣି ଯାଞ୍ଚ ହେବ ଏହି ସିନ୍ଥେଟିକ୍ ପନିର। ସେପଟେ ଏହି ଭେଜାଲ ଗୋଲକ ଧନ୍ଦାର ସନ୍ଧାନ ପାଇଛି ପୋଲିସ। କଲିକତାରୁ ଓଡ଼ିଶା ଯାଏଁ ଲମ୍ବିଛି ଏହି ଭେଜାଲର ଚେର। ପନିର କାରବାର କରୁଥିବା ବ୍ୟବସାୟୀଙ୍କର ସନ୍ଧାନ ପାଇଛି ପୋଲିସ। ଅଧିକ ଖୋଲତାଡ଼ ପାଇଁ ଏକ ଟିମ୍ କଲିକତା ଯାଇଛି। ପଶ୍ଚିମବଙ୍ଗର ଲକ୍ଷ୍ମଣନାଥ ଗେଟ୍ ଭାୟା ଦେଇ ଏହି ମାଲ ବାଲେଶ୍ୱର, ଟାଙ୍ଗି, ମଙ୍ଗୁଳି ଓ କଟକ ସହରରେ ପହଞ୍ଚୁଛି। ଏହିଠାରୁ ସାରା ରାଜ୍ୟକୁ ହେଉଛି ସପ୍ଲାଏ।
ସିଜ୍ ହେଇଥିଲା ଯେଉଁ ସିନ୍ଥେଟିକ୍ ପନିର, ଆମେ ଲିଙ୍କ ରୋଡ଼ରୁ ସିଜ୍ କରିଥିଲୁ, CMC health section ଆଉ କମିଶନରେଟ୍ ପୋଲିସ ମିଳିତ ଇଏରେ। ତାପରେ ଯେଉଁ ଲୋକଟି ଅଟକ ରଖାହେଇଛି। ତେଣୁ ଏଇ ଯେଉଁ ରିଲେଟେଡ଼୍ ଆମର ଯେଉଁ ମୋବାଇଲ ଟେଷ୍ଟିଂ ଭ୍ୟାନ୍ ଆସିଥିଲା କାଲି ଭୁବନେଶ୍ୱରରୁ, ଆମେ ଇମିଡ଼ିଏଟ୍ ସେଟାକୁ ଜାଣିବା ପାଇଁ whether it is edible or not ସେଟାକୁ ଟେଷ୍ଟ କରାହେଲା ଯେ ସେଟା ଆମେ ଡିଫେକ୍ଟ ପାଇଲୁ। ତେଣୁ ଟୋଟାଲ ସାମ୍ପୁଲଟା ଆମେ ପଠାଇ ଦେଇଛୁ ଆମର ଲାବୋରେଟୋରୀକି ଭୁବନେଶ୍ୱର। ତେଣୁ ସେଠି ରିପୋର୍ଟ ଆରାଉଣ୍ଡ 15 ଡେଜ୍ ଲାଗିଯାଏ ଡିଟେଲ୍ସ ରିପୋର୍ଟ ଆସିବା ପାଇଁ। ସେ ରିପୋର୍ଟ ଆସିଗଲା ପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ତାପରେ ଗ୍ରହଣ କରାଯିବ।
ହେଉଛି ମଣିଷ ଜୀବନ ପ୍ରତି ଗୋଟେ ଖେଳ ଏଇଟା, କାରଣ ଇଏ ଯେଉଁମାନେ କରୁଛନ୍ତି ଏମାନଙ୍କ ପ୍ରତି କଠୋର କଠୋର ମାନେ ଆଇନଗତ କାର୍ଯ୍ୟବାହୀ କରିବା ନିହାତି ଆବଶ୍ୟକ। କାରଣ ଏହାଦ୍ୱାରା କ'ଣ ହେଉଛି, ଲୋକମାନଙ୍କର ଜୀବନ ନଷ୍ଟ। ତାପରେ ତା ସହିତ କ'ଣ ଯେଉଁ ବଡ଼ ବଡ଼ ଦୋକାନ, ଆମେ ଯେଉଁ ଭଳିଆ ଯେଉଁ ଦୋକାନ ଆମେ ହେଉଛି କ୍ୱାଲିଟି ମେଣ୍ଟେନ୍ କରୁଛୁ, ଆମ ପ୍ରତି ବି ଗୋଟେ ହେଉଛି ମାନେ ଇଏ ମାନେ ଲୋକଙ୍କର ଗୋଟେ ଇଏ ମନୋଭାବ ପଡ଼ୁଛି ଯେ ଏମାନେ ବି କାଳେ କରୁଥିବେ।
କଟକ କମିଶନରେଟ୍ ପୋଲିସ ଏହି ଘଟଣାରେ ସୁଖଦେବ ସାହୁ ନାମକ ଜଣେ ବେପାରୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଭିତରେ ଭେଜାଲ କାରବାର କରୁଥିବା ଘଟଣାରେ 21ଟି ଚଢ଼ାଉ ହୋଇଛି। ଏଥିରେ 25 ଜଣ ଜେଲ୍ ଯାଇଥିବା ବେଳେ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଜବତ ହୋଇଛି। ଏପରିକି ଜଗତପୁରରେ ଧରାଯାଇଥିବା ନକଲି କାରଖାନାର ଜମି ଲାଇସେନ୍ସ ବାତିଲ ପାଇଁ ଇଡକୋ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖାଯାଇଥିବା ଡିସିପି କହିଛନ୍ତି।
ପୋଲିସ କଣ୍ଟିନ୍ୟୁଅସଲି ରେଡ୍ କରୁଛି, ଖବର ପାଇକି ଆମ ତରଫରୁ ଆକ୍ସନ୍ କରାଯାଉଛି और ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ମଧ୍ୟ ଏ କାମରେ ସହଯୋଗ ଅଛି और ମିଶିକି ରେଡ୍ କରାଯାଉଛି और यही ଏନଫୋର୍ସମେଣ୍ଟ ମେଜର୍ସ ଆମ ତରଫରୁ ଆକ୍ଟିଭ ରଖାଯିବ। और ସବୁ ବଡ଼ ବଡ଼ ମାର୍କେଟରେ ଆମେ ଯେଉଁ ମାର୍କେଟର ଯେଉଁ ସାଙ୍ଗରେ ଆସୋସିଏସନ୍ ଅଛି, ଚେମ୍ବର ଅଫ୍ କମର୍ସ ଅଛି, ସେମାନଙ୍କୁ ବି ଆମେ ସେନ୍ସିଟାଇଜ୍ କରିଛୁ।
ଅପମିଶ୍ରଣର କବଳରେ ଏବେ କଟକ ସହର। କେଉଁଟା ନକଲି, କେଉଁଟା ଅସଲି ଜାଣିବା ମୁସ୍କିଲ। ୟାର ଭିତରେ ସିଏମସି ଓ ପୋଲିସ ମାରାଥନ ଚଢ଼ାଉ ଜାରି ରଖିଛନ୍ତି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ତିରୁପତି ମହାନ୍ତିଙ୍କ ସହ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।